ଟ୍ରେନ୍ରୁ ଖସି ପଡ଼ିକରି ଜୁଆନ ପିଲାର ମରଣ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହଲା ଫାଟକ ପାଖେ ଜଣେ ବ୍ୟକ୍ତି ଟ୍ରେନ୍ ନମ୍ବର 18523 ବିଶାଖାପାଟଣା ବନାରସ ଏକ୍ସପ୍ରେସରେ ଆସୁଥିବା ସମୟାକେ ଅସାବଧାନତାନୁ ଟ୍ରେନ୍ନୁ ଖସି ପଡ଼ିଥିଲେ। ମୃତ ବ୍ୟକ୍ତି ଜଣକ ହେଉଛନ୍ ଝାଡ଼ଖଣ୍ଡ ରାଜ୍ୟ ବୋକାରୋ ଜିଲ୍ଲା ଜରିଡି ଥାନା ଅନ୍ତର୍ଗତ ଅରାଜୋ ଗାଁର ପରାୟଗ ସୁରେନ ବୋଲିକରି ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ଟ୍ରେନ୍ନୁ ପଡ଼ିଯିବାର ଦେଖିକରି ଟ୍ରେନ୍ ଭିତରେ ଥିବା ଜଣେ ଯାତ୍ରୀ ରେଲୱେ ହେଲ୍ପଲାଇନ୍ ନମ୍ବରକେ ଯୋଗାଯୋଗ କରିଥିଲେ। ଜିଆରପି ପୋଲିସ ଖବର ପାଇକରି ଘଟଣା ଠାନକେ ପହଞ୍ଚିକରି ଖସି ପଡ଼ିଥିବା ବ୍ୟକ୍ତିକେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରବାରୁ ତାରୁ ଡାକ୍ତର ତାହାକୁ ମୃତ ଘୋଷଣା କରିଛନ୍। ଡୁଙ୍ଗୁରିପାଲି ଡାକ୍ତରଖାନାନେ ମରାଦିହିକେ ଜିଆରପି ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ କରବାର ସାଙ୍ଗେ ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।